ହଁ, ମୁଁ ପାଣି ରଖିଦେଇଛି। ଆଉ ଲୋକ ପା ଗାଡ଼ିରେ ଆସୁଛନ୍ତି, ଗାଡ଼ିରେ ଆସୁଛୁ ବା। ମୁଁ ବୁଧବାର ମାଛ ଖାଇବିନି, ମୁଁ ଚିକେନ ପା ବୁଧବାର ଖାଇବି। ହଁ, କଣ ହେଲା? ଝାଡୁ ମାରିବି।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ଦିଅ ଦିଅ ପଣା ଧୂପ ଦୀପ ଝୁଣା, ଦିଅରେ କୁକୁଡ଼ା ବଳି।
ଏଇ ଏଇ, ତତେ ମୁଁ କୋଉ କାମ କଲି, ତୁ କୋଉ କାମ କରୁଛୁ? ଏଇ, ତତେ ମୁଁ କହିଥିଲି ଆକୁ ଝାଡ଼ିବା ପାଇଁ, ତାକୁ ଡାଲ ନେଇଥିଲେ କାଲି ଯାଇ ଛାଡ଼ି। ତୋ ମୁଣ୍ଡ ଖରାପ ହେଇଗଲା। ତଲା ଶଳା, ତୋତେ କିଏ ଚାକିରି ଦେଲା, କିଏ ମେଡିକାଲ?
ତମେ ପା କହିଲ ତାକୁ ଛାଡ଼ିବାକୁ।
ଏଇ, ତତେ ମୁଁ କହିଥିଲି ରୁମଟା ଝାଡ଼ିବାକୁ, ଏଇ ବୋଦାକୁ ଝାଡ଼ିବାକୁ। ତଲା ଶଳା।
ମ୍ୟାଡାମ, ତମେ ନ ଆସିଲେ ଏ ଧନର କଣ ନାହିଁ କଣ କରି ପକେଇଥାନ୍ତେ।
ଶଳା ମଣିଷ କି କାଲା ହବଡ଼େ ପଇଲା, ସତ୍ୟାନାଶ ହେଇଯିବି ମୁଁ।
ହଁ, ମୋର ଭୁଲ ହେଇଗଲା। ସ ସ
ଥାଉ ଥାଉ, ତୋର ଶହ ଶହ ପାଇଁ ସେତିକି ଥାଉ। ଭିତରୁ ଯା, ମୋ ଯନ୍ତ୍ରପାତି ବ୍ୟାଗ ନେଇକି ଜଲ୍ଦି ଆ।
ମ୍ୟାଡ଼ାମ, ଏଇ ତମ ଯନ୍ତ୍ର ନିଅ।
ଏଇ, ତତେ ମୁଁ କହିଥିଲି ଆକୁ ଆଣିବା ପାଇଁ, ତତେ କହିଲି ଯନ୍ତ୍ରପାତି ବ୍ୟାଗ, ତୁ ଏଇଟା କଣ?
ମୁଁ କଣ କାଲା?
ତୁ ଭଲ, ତୁ କାଲା ନୁହଁ। ଏ ଭଗବାନ, ମତେ ମଣିଷ ମେଡିକାଲ ରଖିଲେ ଭଲ ଥିଲା, କି ପଶୁ ମେଡିକାଲ ମତେ କାହିଁକି ରଖିଲ କେଜାଣି? କି ମଣିଷ କି ହଟକାଟି ହେଲା।
ଦିଦି, ଆଉ ଡେରି ନ କରି ତମେ ମୋ ଧନର ଟ୍ରିଟମେଣ୍ଟ କର। ମୋ ଧନର ପୁରା ଆଳୁ ଦୋଷ ଅଛି ଦିଦି। ସେ କୋଉ ମୁହୂର୍ତ୍ତରେ କୋଉ ସମୟରେ କିଛି ବି ଅଘଟଣ କରିଦେଇପାରେ। ତମେ ଆଉ ଟ୍ରିଟମେଣ୍ଟ କର ଦିଦି।
ଇଲୋ ମା, ଇଲୋ ମା, ଇଲୋ ମା, ଏ ଡେଞ୍ଜର ଜନ୍ତୁ, ଆକୁ କେମିତି କଣ ଦୋଷ ପଡିବ?
ବୁଝିଲ ଦିଦି, ଏ ଶ୍ୱଶୁର ପୁଅର ଡୁଆଲ ସିମ୍ ରେ ସବୁବେଳେ କାରବାର।
ଆଚ୍ଛା ଭାଇ, ଡୁଆଲ ସିମ୍ ମାନେ କଣ? ମୁଁ ତ କିଛି ବୁଝିପାରୁନି।
ବୁଝିଲ ଦିଦି?
କଣ କହୁଛ?
ତାର ଡୁଆଲ ସିମ୍, ତାର ଡୁଆଲ ସିମ୍ ମାନେ ଦିଟା ମାଇବ।
ଏଇ, ତତେ କହିଥିଲି ମଝିରେ ମଝିରେ ସଟ ପୁରା ପାଇଁ, ଚୁପ୍ ରହ।
ବୁଝିଲ ଦିଦି, ଇଏ ଦାଦା ଘର ତ ଲାଇନ ମାଇଲା ମାଇଲା, ବଜାରରେ ଯାହାକୁ ନାହିଁ ତାକୁ ଦେଖା, ତାକୁ ବି ଲାଇନ ମାଇଲା। 24 ଘଣ୍ଟା ଖାଲି ବାହାରେ ଖାଲି କିରି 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 ବୁଲିବ।
ଓ ଭାଇ, ସେ କଥା ତମେ ଛାଡ, ତାକୁ ଖାଇବାକୁ ଦେଇଛ ନା ଖାଲି ପେଟରେ ଆଣିଛ?
ହଁ, ଏ ସକାଳେ କ୍ଷୀର ପିଇକି ଆଇଛି ଆଉ।
ବୋଦାକୁ କଣ କ୍ଷୀର ପିଇକି ଆଣିଛ ନା କଣ?
ବୁଝିଲ ଦିଦି, ଆର ଗୋଟେ ଧରମ ମା ଅଛି ମ, ମାନେ ଗୋଟେ ମାଇ ଛେଳି ଅଛି ବା। ତାକୁ ଯେତେବେଳେ ଭୋକ କରେ, ସେ ମଝିରେ ମଝିରେ ତାକୁ କ୍ଷୀର ଖାଇବାକୁ ଦିଏ ମ।
ତମେ ସେ କଥା ଛାଡ ମ, ମୁଁ ତାକୁ ଦେବି, ତମର ଡେରି ହଉଛି।
କାହାକୁ ଦବ କି?
ତମେ ଖରାପ ମାଇଣ୍ଡ ନେଲ କି? ମୁଁ ଇଞ୍ଜେକ୍ସନ କଥା କହୁଥିଲି ମ। ବୁଝିଲ ଭାଇ, ତମେ ବୋଦା ବୋଦା କହୁଛ, ବୋଦା କାଇଁ?
ବୁଝିଲ ଦିଦି, ଆମ ଟୋକାର ପେଟ ପ୍ରବଳ ଗରମ। ସେ ରାତି ଅନିଦ୍ରା ହେଇକିଣି ଖଟ ଉପରେ ପେଟେଇକି ଶୋଇଛି। ସେ କଣ ଆସି ପାଇଲା, ତା ମାଇପକୁ ଏଠିକି ପଠେଇଛି।
ତା ମାଇପକୁ ଏଠି ପଠେଇଛି ମାନେ? ଭାଇ, ମୁଁ ତ କିଛି ବୁଝିପାରିଲିନି। କହିଲା କଣ ନା ବୋଦା ରାତି ଅଧେ ଖଟରେ ପିଟେଇଛି, ବୋଦା ମାଇପକୁ ନେଇକି ଯାଇଛି। କହିଲା କଣ ନା ମାଇପ ଅଛି, ବୋଦା ତ ବାହା, ତା ମାଇପ କୋଉଠୁ ଆଇଲା? ଦିଅ ଦିଅ, ତାକୁ ମାରିବ।
ବସିବି।
ଏଇ, ତତେ କହିଥିଲି ବସିବା ପାଇଁ, ତତେ କହିଲେ ରସିଟା ନେଇକି ଆ।
ଦିଦି, ର ର